ସୋଆ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ୱି କ୍ୟାନ୍ ବେକ୍ର ଶୁଭାରମ୍ଭ। ମହିଳାଙ୍କୁ ବେକରୀ ଏବଂ କନଫେକ୍ସନାରୀ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କରେ ପ୍ରଶିକ୍ଷଣ ଦେବାକୁ 6 ଦିନିଆ ରନ୍ଧନ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି।
ସୋଆ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ୱି କ୍ୟାନ୍ ବେକ୍ର ଶୁଭାରମ୍ଭ। ଗତବର୍ଷ ଖାଦ୍ୟ ରନ୍ଧନ ପ୍ରଣାଳୀ ପ୍ରଶିକ୍ଷଣ ୱି କ୍ୟାନ୍ କୁକ୍ ଆୟୋଜିତ ହୋଇଥିଲା। ଚଳିତ ବର୍ଷ ୱି କ୍ୟାନ୍ ବେକ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ fruit cake, millet cookies, chocolate pastry, Danish pastry, pineapple pastry, choco chips cookies, assorted pizza, bread sticks, roll ଓ କ୍ରିମ୍ କାମେରେଲ ପ୍ରଭୃତି ପ୍ରସ୍ତୁତି ପ୍ରଣାଳୀ ନେଇ ପ୍ରଶିକ୍ଷଣ ଦିଆଯାଇଛି। ସୋଆ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଅଭିଜ୍ଞ ଟ୍ରେନର ଏହି ତାଲିମ ଦେବା ସହ କେକ୍ ତିଆରିର ବିଭିନ୍ନ ବୈଷୟିକ ଦିଗ ଉପରେ ପ୍ରଶିକ୍ଷାର୍ଥୀଙ୍କୁ ବୁଝାଇଥିଲେ।
କ୍ୟାନ୍ ବେକ୍ ଏଇ ଯେଉଁ ପ୍ରୋଗ୍ରାମଟା ଆମେ କରିଛୁ, ଏଠି କୁହାହେଉଛି ଆମେ ସମସ୍ତେ ବେକ୍ କରିପାରିବା। ଆଗରୁ ବେକରୀ ଆଉ କନଫେକ୍ସନାରୀ ଗୋଟେ ପ୍ରିଭିଲେଜ୍ କ୍ଲାସ୍ ମାନଙ୍କର ଥିଲା, କିନ୍ତୁ ବର୍ତ୍ତମାନ ବେକରୀ କନଫେକ୍ସନାରୀ ଆପଣ ଗୋଟେ କିଲୋମିଟର ଭିତରେ ଗୋଟେ ଗୋଟେ ଆଉଟଲେଟ୍ ପାଇବେ। ତେଣୁକରି ବେକରୀ କନଫେକ୍ସନାରୀ ଡିମାଣ୍ଡଟା ଏତେ ବଢ଼ିଆ ହେଇଛି। ଆମେ ଏଇଭଳି ପ୍ରୋଗ୍ରାମ ଆଗରୁ ଗୋଟେ କରିଥିଲୁ ୱି କ୍ୟାନ୍ କୁକ୍, ତା ଦେହରେ ବି ଲୋକମାନେ ଏଇଠୁ ଶିଖିକି ଯାଇକି ନିଜର ଓନ୍ କିଚେନ୍ ଖୋଲିଛନ୍ତି, କ୍ଲାଉଡ୍ କିଚେନ୍ ଖୋଲି ପାରିଛନ୍ତି। ତେଣୁକରି ବେସିକ୍ ମୋଟୋ ଥିଲା ଅଛି କି ଆମେ କେମିତି ଏମ୍ପାୱାର କରିବା ଓମେନ୍ ଆଉ ଗର୍ଲସମାନଙ୍କୁ, ସେମାନେ ଏଠୁ ଶିଖିକି ଗଲା ପରେ ଗୋଟେ ବେକରୀ କନଫେକ୍ସନର ଆଉଟଲେଟ୍ ଖୋଲିପାରିବେ। ତେଣୁକରି ଏଇଟା ଗୋଟେ ବେସିକ୍ ଷ୍ଟେପ୍ ଆମେ ତାକୁ ନେଲୁ।
This is a one first step towards empowering the woman. A part of it is baking and confectionery products. ଏଇଥିରେ ଆପଣଙ୍କର ବଡିଂ ଏଣ୍ଟରପ୍ରେନର୍ସ ମୁଁ ଜଳି ଜଳି କରିକି ଦେଖିପାରୁଛି। Those who are qualifying all the rounds here will be definitely making good bake in the market.
ନିଶ୍ଚିତ ଭାବେ ପରସେଣ୍ଟେଜ ଏଥିରେ ମାର୍ଜିନ୍ ପରସେଣ୍ଟେଜ ବହୁତ ଅଧିକା ହେବ, କାହିଁକିନା ସୋଆ ୟୁନିଭର୍ସିଟିରେ ଯେକୌଣସି ଜିନିଷ ଆମେ କରାଉ ବା ବିଭିନ୍ନ କଲେଜରେ ଆମର ବିଭିନ୍ନ ପ୍ରକାର ସବୁ ଜିନିଷ କରାଯାଏ, ସବୁଗୁଡ଼ାକ ଯେମିତି ଜଣେ ବେନିଫିଟେଡ଼ 100% ବେନିଫିଟ୍ ହେଇପାରିବ, ସେଇ ହିସାବରେ ଆମେ ତାକୁ କରେଇଥାଉ।
ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ 35 ଜଣ ମହିଳା ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମ ଶୁଭାରମ୍ଭ ଅବସରରେ ସୋଆ ପରିଚାଳିତ Institute of Technology Education and ରିସର୍ଚ୍ଚର ପ୍ରଫେସର ରେଣୁ ଶର୍ମା ଅତିଥି ଭାବେ ଯୋଗଦେଇ ଖାଦ୍ୟ ରନ୍ଧନ ଖୁବ୍ ଭଲ ଅନୁଭବ ଏବଂ ମାଆର ହାତ ରନ୍ଧାର ତୁଳନା ନାହିଁ ବୋଲି କହିଥିଲେ। ଏହି ଅବସରରେ ଏସ୍ଏଚ୍ଏମ୍ର ଡିନ୍ ପ୍ରଫେସର ସୁଶାନ୍ତ ରଞ୍ଜନ ଚଇନି ସ୍ୱାଗତ ଭାଷଣ ଦେଇ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ତଥ୍ୟ ରଖିଥିଲେ।
ଭିତରେ ଗୋଟେ ଦିନ ଖବରକାଗଜରେ ପେପର ଇନସର୍ଟ ଥିଲା କି ସୋଆ ୟୁନିଭର୍ସିଟିର ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ର ହେଉଛି ଗୋଟେ ବେକରୀ କୋର୍ସ ୱି କ୍ୟାନ୍ ବେକ୍। ମୋର ଟିକେ ରୋଷେଇରେ ଇଣ୍ଟରେଷ୍ଟ, ତ ମୋର ବେଶୀ ଇଣ୍ଟରେଷ୍ଟ ଥିଲା କି ଏଇ ଯେଉଁ 6 ଦିନିଆ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ହେବ, ମୁଖ୍ୟତଃ ବେକିଂର ଟେକ୍ନିକ୍ ଗୁଡ଼ାକ ଶିଖିବା ପାଇଁ ମୋର ଇଣ୍ଟରେଷ୍ଟ ଥିଲା। କେମିତି ମାନେ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ମିକ୍ସ କରିବ, କେମିତି ତାକୁ ବେକ୍ କରିବ, କେମିତି ପରଫେକ୍ଟ ମାନେ କେକ୍ ହଉ, କୁକିଜ୍ ହଉ, ପିଜା ହଉ କରିବ, ସେଇଟା ଶିଖିବା ପାଇଁ ମୋର ଇଣ୍ଟରେଷ୍ଟ ଥିଲା।
ଆମେ ଆଜି ତିନିଟା ଜିନିଷ ଶିଖିଲୁ, ଫ୍ରୁଟ୍ କେକ୍ ଗୋଟେ, ଚକୋଲେଟ୍ କେକ୍ ଗୋଟେ ଆଉ ଗୋଟେ ସ୍ପଞ୍ଜ କେକ୍ ଶିଖିଲୁ। କିନ୍ତୁ ଏଇଠି ଯେଉଁ ଟ୍ରେନିଂଟା ଦିଆହେଲା ଆଜି, ଏଇଟା ଲୋ ବଜେଟ୍ରେ, ଲୋ କଷ୍ଟରେ ତିଆରି ହେଇପାରିବ ଆଉ ବହୁତ ହି ଗିଲ୍ଟ ଫ୍ରି ଆକ୍ଚୁଆଲି।
ମହିଳାମାନେ କିଭଳି ରୁଚିକର ଓ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତି କରିପାରିବେ ଓ ନିଜ ସ୍ୱାବଲମ୍ବୀ ହୋଇପାରିବେ, ତାହା ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।